ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଆଜି ଯେମିତି ଦେଖାଯାଉଛି, କିଛି କାର୍ଯ୍ୟାନୁଷ୍ଠାନ ସମୟ ଉପଯୋଗ ହେବ। ପଡ଼ୋଶୀ ଓ ବନ୍ଧୁଙ୍କ ସହାୟତା ପାଇ ସାହସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଶତ୍ରୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ଶୁଭ କାର୍ଯ୍ୟ ମଧ୍ୟ ଆଜି କିଛି କରିପାରନ୍ତି ଏବଂ ଋଣ ପରିଶୋଧ ମଧ୍ୟ କରିବେ। ସୁସମ୍ବାଦ କିଛି ମଧ୍ୟ ମିଳିପାରେ। ଆକସ୍ମିକ ଭାବେ ମଧ୍ୟ କିଛିଟା ଧନ ଆଜି ଆପଣଙ୍କ ପାଖକୁ ମଧ୍ୟ ଆସିପାରେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ଯିବ ଏବଂ ପିଲାମାନଙ୍କ ଗହଣରେ ମଧ୍ୟ ଦିନଟି ମଧ୍ୟ ଆପଣଙ୍କର ବହୁତ ଭଲରେ କଟିବ। ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନରେ ମଧ୍ୟ ଭଲରେ କଟିବ। ବୃଷ ରାଶି। ଅଧ୍ୟୟନରତ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ଦେଖାଯାଉଛି। ଶୁଭ ଖବର ପାଇ ଖୁସି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଘାତଚନ୍ଦ୍ର ଭୋଗ ହୋଇଥିବାରୁ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବା ଜରୁରୀ। ଗାଡ଼ି ଯାନବାହନ ଯଦି ଚଲାଉଥାନ୍ତି, ଗାଡ଼ିର ସ୍ପିଡ଼ କମ୍ ରଖନ୍ତୁ ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର ହିସାବରେ ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ଶୁଭ ଅଟେ। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଦେଖାଯାଉଛି, ପରିଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଯୋଗୁଁ ମିଳୁଥିବା ଅର୍ଥ ହାତରୁ ଖସି ଯାଇପାରେ। କୃଷି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ଯାନବାହନ ସୁଖ ମଧ୍ୟ ମିଳିବାର ଦେଖାଯାଉଛି। ଆଜି ମଧ୍ୟ ଯେକୌଣସି କାର୍ଯ୍ୟ ଆପଣ କରିବେ, ଭାବିଚିନ୍ତି ଟିକେ କରନ୍ତୁ, ନହେଲେ ପଛରେ ଅନୁତାପ କରିବେ ଏବଂ ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆଜି ହାତକୁ ନେଇପାରନ୍ତି ବା ଆରମ୍ଭ କରିପାରନ୍ତି। ବହୁତ ଦିନରୁ ଅପେକ୍ଷା କରୁଥିବା କିଛି କାର୍ଯ୍ୟରେ ଆଜି ଆପଣ ମଧ୍ୟ ସଫଳ ହୋଇପାରନ୍ତି ବା ସଫଳର ହାତ ମଧ୍ୟ ଆପଣଙ୍କୁ ଲାଗିପାରେ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କର୍କଟ ରାଶି। ଆର୍ଥିକ ସ୍ଥିତି ସଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଦେବ ଦର୍ଶନ ସୌଭାଗ୍ୟ ମଧ୍ୟ ଅଛି। ଉପୁଜିଥିବା ଅଶାନ୍ତି ଦୂର ହୋଇପାରେ। ସରକାରୀ ସ୍ତରରୁ ଲାଭ ଉଠାଇବାକୁ ମଧ୍ୟ ପାରଙ୍ଗମ ହେବେ ଏବଂ ସରକାରୀ ସ୍ତରରୁ କିଛି ଲାଭ ମଧ୍ୟ ମିଳିପାରେ। ଲୋନ୍ ଆଦି ମଧ୍ୟ ଆପଣଙ୍କୁ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି ଏବଂ ଆଜି ମଧ୍ୟ କୌଣସି ଦୂର ସ୍ଥାନରୁ କିଛି ଶୁଭ ଖବର ଆପଣଙ୍କ ପାଖକୁ ମିଳିପାରେ ବା ଦୂର ସ୍ଥାନରୁ କୌଣସି ଲୋକ ଆପଣଙ୍କ ପାଖକୁ ଆସିପାରନ୍ତି ଏବଂ ପାରିବାରିକ ଜୀବନ ସୁଖମୟ ଯିବ। ପ୍ରତିକାର ହିସାବରେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ସିଂହ ରାଶି। ଦିନସାରା ବ୍ୟସ୍ତ ବିବ୍ରତ ରହିଲେ ବି ଅର୍ଥ ପ୍ରାପ୍ତି ମଧ୍ୟ ହେବ। ଆକସ୍ମିକ ସମସ୍ୟାକୁ କୌଶଳକ୍ରମେ ଦୂର କରିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହୋଇପାରନ୍ତି। ଯେକୌଣସି ସୂତ୍ରରୁ ଧନ ଆଗମନର ସୂଚନା ମଧ୍ୟ ମିଳୁଛି। ବହୁ ବିଦ୍ୟାର ପାରଙ୍ଗମ ହେବେ ଏବଂ ଆଜି ମଧ୍ୟ ଶତ୍ରୁମାନେ ଆପଣଙ୍କୁ ଟିକେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଯତ୍ନଶୀଳ ରୁହନ୍ତୁ, ସଚେତ ରୁହନ୍ତୁ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଶତ୍ରୁନାଶ ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। କନ୍ୟା ରାଶି, ଏପରି କାର୍ଯ୍ୟ ମିଳିବ ଯେଉଁଥିରେ କି ଅର୍ଥ ପ୍ରାପ୍ତି ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ଉତ୍ତମ ଭୋଜନ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ଥ ନିରାମୟ ରହିବେ। ନୂଆ ବନ୍ଧୁ ଜୁଟିବେ। ଚିନ୍ତାଧାରା ମଧ୍ୟ ଆପଣଙ୍କର ଉନ୍ନତମାନଙ୍କର ହେବ ଏବଂ ବନ୍ଧୁଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ଭବିଷ୍ୟତରେ ମଧ୍ୟ ଲାଭପ୍ରଦ ହେବା ଦେଖାଯାଉଛି। ତେଣୁ ବନ୍ଧୁଙ୍କ ସହିତ ସମ୍ପର୍କ ଆପଣ ମଧ୍ୟ ଠିକ୍ ରଖନ୍ତୁ। ତା ସହିତ ଆଜି ମଧ୍ୟ ଆପଣ ଯେମିତି ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିରଙ୍କୁ ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ତୁଳା ରାଶି, ଧନଶାଳୀ ହୋଇପାରନ୍ତି। ପରର ଉପକାର କରିବାର ଖର୍ଚ୍ଚାନ୍ତ ମଧ୍ୟ ହେବେ। ବିଦ୍ୱାନ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ଦାନ ଧର୍ମର ଦୀକ୍ଷିତ ମଧ୍ୟ ହୋଇପାରନ୍ତି। ସାମାଜିକ ସ୍ତରରେ ଆଦର ମିଳିବ ଏବଂ ସାମାଜିକ ସ୍ତରରେ ମାନ ସମ୍ମାନ ମଧ୍ୟ ଆଜି ମିଳିପାରେ। ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ କରିବେ ବା ଆପଣଙ୍କୁ ସମ୍ମାନିତ ମଧ୍ୟ କରିବେ ଏବଂ ଖର୍ଚ୍ଚାନ୍ତ ମଧ୍ୟ ଆଜି ଟିକେ ଅଧିକ ହେବାର ଦେଖାଯାଉଛି। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପ୍ରତିକାର ହିସାବରେ ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ବିଛା ରାଶି, ଶୁଭ ଖବର ପାଇ ଖୁସି ହେବେ। ଅଧିକ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ ପାଇଁ ଆଗ୍ରହୀ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଯେକୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ପାରଙ୍ଗମ ହେବେ, ଶାନ୍ତି ପାଇବେ ଏବଂ ବହୁତ କିଛି ଖୁସି ଖବର ଆଜି ମଧ୍ୟ ଆପଣ ପାଖକୁ ଆସିବା ପାଇଁ ଯାଉଛି। ଦିନଟି ମଧ୍ୟ ବହୁତ ଭଲରେ ଯିବ ଏବଂ ଯେକୌଣସି କାର୍ଯ୍ୟ କରିବେ ସଫଳତା ମଧ୍ୟ 100% ମିଳିବ ଏବଂ ପାରିବାରିକ ସୁଖ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁରାଶି, ସୁସମ୍ବାଦ ପାଇ ଖୁସି ହେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ କରିବା ପାଇଁ ବାତାବରଣ ଅନୁକୂଳ ରହିଛି। ବିବାଦୀୟ ଘଟଣାରେ ବିଜୟୀ ହେବେ। ସରକାରୀ ଅନୁଦାନ ମଧ୍ୟ ଆପଣଙ୍କୁ ମିଳିପାରେ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମରେ ଆଜି ସଫଳତା ପାଇପାରନ୍ତି ବା ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ନୂତନ ପୁରାତନ ବନ୍ଧୁଙ୍କ ସହିତ ଆଜି ଭେଟ ହେବାର ମଧ୍ୟ ଦେଖାଯାଉଛି ଏବଂ ଦିନଟି ମଧ୍ୟ ଆପଣଙ୍କର ପାରିବାରିକ ଜୀବନ ବହୁତ ସୁଖମୟ ଯିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି କପଡ଼ା ସହିତ କିଛି ଖାଦ୍ୟ ମଧ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ମକର ରାଶି, ଶତ୍ରୁଙ୍କୁ ପରାୟତ କରିବାରେ ସିଦ୍ଧହସ୍ତ ହେବେ। କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଅଧିକ କ୍ଷମତା ପାଇ ତାର ସଦ୍ବ୍ୟବହାର କରିବେ। ବିବାଦୀୟ ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବେ। ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପିଲାମାନଙ୍କ ଗହଳରେ ମଧ୍ୟ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ପିଲାମାନେ ମଧ୍ୟ ଏମିତି କିଛି କାମ କରିବେ ଯେଉଁଥିପାଇଁ ଆପଣ ତାଙ୍କୁ ପ୍ରଶଂସା ମଧ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଆଜି ମଧ୍ୟ ସଫଳତା ନିଶ୍ଚିତ ପାଇବେ। ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। କୁମ୍ଭ ରାଶି, ସାଧନାର ସିଦ୍ଧି ପ୍ରାପ୍ତ ହେବ। ଚଞ୍ଚଳ ମନା ମଧ୍ୟ ହେଇପାରନ୍ତି। ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ସତର୍କତା ଚଳିବାକୁ ପଡ଼ିପାରେ। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଚାଲି ଚାଲି ଯଦି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ଗାଡ଼ିର ସ୍ପିଡ଼ ମଧ୍ୟ ବହୁତ ଜୋର ରଖନ୍ତୁ ନାହିଁ। କମ୍ ସ୍ପିଡ଼ରେ ହିଁ ଗାଡ଼ି ଚଲାନ୍ତୁ, ଏହା ଆପଣ ପାଇଁ ଭଲ ହେବ ଆଜି। ଏବଂ ଆଜି ମଧ୍ୟ ପାରିବାରିକ ଜୀବନ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତେଣୁ ପାରିବାରିକ ଜୀବନର ସୁଖ ପାଇଁ ଆଜି ଟିକେ ସାଇଲେଣ୍ଟ ରହିବାଟା ଆପଣଙ୍କ ପାଇଁ ବେଟର ରହିବ। ଏବଂ ଆଜି ମଧ୍ୟ କୌଣସି ସୂତ୍ରରୁ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିଛି ଖୁସି ଖବର ମଧ୍ୟ ସନ୍ଧ୍ୟା ସମୟ ପରେ ଆସିପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉନଥିବାରୁ ଆଜି ମଧ୍ୟ ଆପଣ ଶିବ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲରେ କଟିବ। ମୀନ ରାଶି, କର୍ମକ୍ଷେତ୍ର ଲାଭଦାୟକ ହେବ। ପରୋପକାରୀ ହୋଇପାରନ୍ତି। ସୁଖକର ଘଟଣାମାନ ଘଟିପାରେ। କାର୍ଯ୍ୟର ସଫଳ ରୂପାୟନ କରିବାରେ ସକ୍ଷମ ହେବେ। ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ସୁଖାଦ୍ୟ ମଧ୍ୟ ଆଜି ମିଳିବ। ଆନନ୍ଦ ଉପଭୋଗ ମଧ୍ୟ କରିବେ। ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଆଜି ଭଲରେ ମଧ୍ୟ କଟିବ। ପ୍ରେମିକ ପ୍ରେମିକାମାନେ ମଧ୍ୟ ସମୟ ପାଇବେ ସେମାନଙ୍କ ପାର୍ଟନର ସହିତ ମିଳିମିଶି ସମୟ କାଟିବା ପାଇଁ। ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ସୁଖ ଖବର ମାନେ ଘଟିପାରେ ବା ଶୁଭ ଖବର ଆସିପାରେ। ଖାଦ୍ୟ ମଧ୍ୟ ଭଲ ଆଜି ମଧ୍ୟ ମିଳିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ସମୟଟା ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ।